ଆଜି ହିନ୍ଦୋଳ ଏନ୍ଏସି କାଉନସିଲ ଓ ଚେୟାରମ୍ୟାନଙ୍କ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। 16ଟି ୱାର୍ଡର ସମସ୍ତ ବୁଥରେ ଚାଲିଛି ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ଭୋଟଦାନ ପ୍ରକ୍ରିୟା ଅପରାହ୍ନ 5ଟା ଯାଏ ପର୍ଯ୍ୟନ୍ତ ଚାଲିବ। ବିଜେପି, ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଚାଲିଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ସମସ୍ତ ବୁଥରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଉତ୍ତେଜନା ପ୍ରବଳ ବୁଥଗୁଡ଼ିକୁ ତୀକ୍ଷ୍ଣ ନଜର ରଖିଛି ପୋଲିସ। ତେବେ ପ୍ରମୁଖ ତିନି ଦଳ ଗଡ଼ ଜିତିବା ପାଇଁ ଆଶା ରଖିଥିବା ବେଳେ ଆସନ୍ତା 5 ତାରିଖ ଫଳାଫଳ ଘୋଷଣା କରିବା ପରେ ଜଣାପଡ଼ିବ କିଏ ଗଡ଼ ଜିତୁଛି।
ହିନ୍ଦୋଳବାସୀଙ୍କର ଅପାର କରୁଣା, ହିନ୍ଦୋଳବାସୀଙ୍କର ଇଚ୍ଛାଶକ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସେ ଆଶୀର୍ବାଦ କରୁଛନ୍ତି। ବିଗତ ଦିନରେ ହିନ୍ଦୋଳବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ଆଶୀର୍ବାଦ କରିବେ। କାହିଁକିନା ବିକାଶର ଚିହ୍ନ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ।
ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ହିନ୍ଦୋଳରେ ହେବ, ଅତାବିରାରେ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାରର ଭ୍ରଷ୍ଟାଚାର, ବ୍ୟଭିଚାର, ଅନାଚାର ତାର ମୁଖା ଖୋଲିବ ନିଶ୍ଚିତ ଭାବରେ। ଏବଂ ଯେଉଁ ସରକାରରେ ହିନ୍ଦୋଳକୁ ଆସିଲା ମାନେ ଗୋଟେ ମୁଖ୍ୟ କଥା ହୁଏ ସ୍ୱାସ୍ଥ୍ୟ ସମସ୍ୟା।
ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ହେବ। ମୁଁ 10-12 ଜଣ କାଉନସିଲର ଆସିବେ, ଆମ ରୀତା ପଲେଇ ଚେୟାରମ୍ୟାନ୍ ହେବେ। ହିନ୍ଦୋଳ ଏନ୍ଏସି କଂଗ୍ରେସ ଅକ୍ତିଆରକୁ ଆସିବ। କାରଣ ନରେନ୍ଦ୍ର ମୋଦି ବିଜେପି ଗନ୍, ସେ ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଆରେଷ୍ଟ କରି ଇଡି ଜରିଆରେ 92 ଘଣ୍ଟା ଜେରା କରି ଏବଂ ତାକୁ ସଂସଦ ପଦରୁ କାଢ଼ିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ ଅଛନ୍ତି। ଅମାନି, ଜାଣିବାକୁ ଚାହିଁବୁ, ଆଜି ସକାଳୁ ସକାଳୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଜାଣିବାକୁ ଚାହୁଁଛୁ, ହିନ୍ଦୋଳ ଏନ୍ଏସି କାଉନସିଲ ଚେୟାରମ୍ୟାନ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଜାରି ରହିଛି, କିଭଳି ଚାଲିଛି ମତଦାନ ସକାଳୁ?
ହଁ ମନୋଜ, ଦେଖନ୍ତୁ, ସକାଳ 8ଟାରୁ ଆଜି ହିନ୍ଦୋଳ ଏନ୍ଏସିରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 11ଟା ସୁଦ୍ଧା ପ୍ରାୟ 40% ମତଦାନ ଶେଷ ହୋଇଛି ଏବଂ ଏଠାରେ 9861 ଭୋଟର ରହିଛନ୍ତି। 16ଟି ୱାର୍ଡ ରହିଛି। ସେଇ 16ଟି ୱାର୍ଡରେ ମଧ୍ୟ 16ଟି ବୁଥ କରାଯାଇଛି। 16ଟି ବୁଥ ମଧ୍ୟରେ ମଧ୍ୟ 2ଟି ପିଙ୍କ ବୁଥ ରହିଛି, ଯୋଉଠିକି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ପୋଲିସ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି। ଏଠି 2 ଜଣ ଅତିରିକ୍ତ ଏସପି, 2 ଜଣ ଡିଏସପି, 6 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, 18 ଜଣ ଏଏସ୍ଆଇ, 4 ଜଣ ମହିଳା କନେଷ୍ଟବଳ, 23 ଜଣ ହୋମଗାର୍ଡ, 4ଟି ମୋବାଇଲ ପାର୍ଟି ଏବଂ ଏନସିସି ପିଲାମାନଙ୍କୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରଖାଯାଇଛି ଏବଂ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଏଠାରେ ବର୍ତ୍ତମାନ ନିର୍ବାଚନ ଚାଲିଛି। ଏବଂ ତିନୋଟି ଯାକ ଯୋଉ ମୁଖ୍ୟ ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଯୋଉ ଗଡ଼ ଜିତିବା ପାଇଁ ଯୋଉ ଆଶା ରହିଛି ସେଥିପାଇଁ ଭୋଟ ମଧ୍ୟ ଚାଲିଛି। ଏବଂ ଏଠି ବିଜେପି ଏବଂ ବିଜେଡି ମଧ୍ୟରେ ଟକରା ହେବ ବୋଲି ଯାହା ଜଣା ରହିଛି। ସେଥିମଧ୍ୟରୁ ମଧ୍ୟ ଏହା ଯୋଉ ପ୍ରଥମେ ହିନ୍ଦୋଳ ଏନ୍ଏସି ଯୋଉ ଗଠନ ହେଇଥିଲା 2013 ମସିହାରେ ଗଠନ ହୋଇଥିଲା, ତା ପରଠାରୁ 2ଟି ଏନ୍ଏସି ନିର୍ବାଚନ ଯାଇଛି। ସେଥିମଧ୍ୟରେ 2ଟି ଯାକ ନିର୍ବାଚନରେ ଯାହାକି ସ୍ୱାଧୀନ ପ୍ରାର୍ଥୀ ହିଁ ଏଠି ଅଧ୍ୟକ୍ଷ ପଦବୀକୁ ଅକ୍ତିଆର କରିଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ଇଲେକ୍ସନ ନିର୍ବାଚନ ଚାଲିଛି, ସେଇ ନିର୍ବାଚନରେ ଏଠି ବିଜେଡି କିମ୍ବା ବିଜେପି ଅକ୍ତିଆର କରିବ ବୋଲି ସେମାନଙ୍କର ଆଶା ରଖାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ନିର୍ବାଚନ ଚାଲିଛି। ମନୋଜ,
ତେବେ ଅମାନି, ଜାଣିବାକୁ ଚାହିଁବ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି ଏବଂ ତା ସହିତ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି, ତେବେ ଜାଣିବାକୁ ଚାହିଁବୁ ଏ ଯେଉଁ ଶାନ୍ତି ଶୃଙ୍ଖଳା ମତଦାନ ସହିତ କିଭଳି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଜଣେ ଭୋଟର ଆସିକି ଶାନ୍ତି ସହିତ ଦେଇପାରିବ ଭୋଟ?
ହଁ ମନୋଜ, ଦେଖନ୍ତୁ, ଏଠି ଯୋଉ 16ଟି ବୁଥ ରହିଛି ସେଥିମଧ୍ୟରୁ 8ଟି ଉତ୍ତେଜନା ପ୍ରବଣ ବୁଥ ରହିଛି ଏବଂ 4ଟି ଅତି ଉତ୍ତେଜନା ପ୍ରବଣ ବୁଥ ରହିଛି। ତେଣୁ ଯୋଉ 4ଟି ଅତି ଉତ୍ତେଜନା ପ୍ରବଣ ବୁଥ ରହିଛି ସେଥିରେ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ପାନୀୟ ଜଳର ସୁବିଧା କରାଯାଇଛି। କେଉଁ କେଉଁ ସ୍ଥାନରେ ମଧ୍ୟ ଟେଣ୍ଟ କରାଯାଇଛି ଏବଂ ପିଙ୍କ ବୁଥ ମଧ୍ୟ 2ଟି କରାଯାଇଛି। ସବୁଠି ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଯୋଉ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଗାଡ଼ିର ବ୍ୟବସ୍ଥା କରାଯାଇଛି। କିଛି ଲୋକ ଦୂରରେ ଅଛନ୍ତି ମଧ୍ୟ ସେମାନଙ୍କୁ ଗାଡ଼ିରେ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ଖରାଟା ଜୋରସୋରରେ ହେଉଛି ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଆମକୁ ମଧ୍ୟ ସୂଚନା ଦିଆଯାଇଛି। ମନୋଜ,
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମର ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।